କୁଆ ଗଲା କିରେ? ମା, ମା ଲୋ! ଆରେ, ଭିତରେ କୋଉଠି ଶୋଇପଡ଼ିଲା ନା କଣ? ମୁଁ ତ କହିଲି ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଆ। ସେ କୁଆଡେ ଗଲା? ମା, ଜୟ ମା ପାତାଳ ଚଣ୍ଡୀଙ୍କର ଜୟ। ଆଜି ପୂଜା କରିଦେବି ଆଉ। ହେଲେ ତ ମତେ ପୂଜା ଆସୁନି, ପୂଜା କରିବି କେମିତି? ନାଇଁ, ମୁଁ ମୋ ଅଜାକୁ ଡାକିବି ନା ଆଉ। ଅଜା!
ଆଇଲୁ। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ପୁରା ବାଗରେ ନଡ଼ିଆକୁ କଦଳୀକି ଧରୁଛୁ ଆଉ। ଏରେ ବାପା।
ଅଜା।
ଇଏ ବାପା, ଯୋଉ କଦଳୀ ଧଇଲୁ, ଏ ପା ରବି ଭାଇଙ୍କ କଦଳୀ। ଓୟ ରବି ଭାଇ, ଆ କୁଆଡେ ଗଲ ବା? ହଁ, ତମ ଦେଖା ନାହିଁ। ପୂଜା କରିବାକୁ କଦଳୀ ଦେଇ ଦଉଛ, ବାରି ନଡ଼ିଆ ଦଉଛ। କେତେ ପାଣି ଦଉଥିଲ ବା ସେ ନଡ଼ିଆ ଗଛ ମୂଳେ? ଏଡ଼େ ନଡ଼ିଆ ପାଣି ତା ଭିତରେ ଡାବୁ ଡାବୁ ହେଇ ବାଜୁଛି।
ଅଜା।
ଓ।
ଏଇଟା କଣ ଜରା ନଡ଼ିଆ?
ଏଇଟା ରବି ଭାଇଙ୍କର ବାରି ନଡ଼ିଆ। କଦଳୀ ବାପା ଦେଖିନୁ, ଚାଖେଲେ ଲମ୍ବ, ଏତିକି ମୋଟ।
ହଉଛ ତମେ।
ମୁଁ କହିଲି, ସିଏ ତ ବାଗେଇକି ଦେଲେ ଭୋଗ, ମୁଁ ଆଉ କଣ? ହଁ, ହଉ, ବିଳମ୍ବ କରିବା ନାହିଁ। ମଣିମାଙ୍କର ଆଦେଶ ଅଛି, ମାଙ୍କର ଯଥାଶୀଘ୍ର ପୂଜାର୍ଚ୍ଚନା ସାରି ଆମ ଘରକୁ ଆମେ ହଉ, ଆସ।
ପଳେଇବା।
ଆସିଲୁ ଆମ୍ଭେ ପୂଜାରୀ ମାତାଙ୍କୁ ଧରି, ଆସିଲୁ ଆମ୍ଭେ ପୂଜାରୀ। ମଣିମା ଦେଶ ମାନି, ମଣିମା ଦେଶ ମାନି। ନାତିଆ, କଣ କରିବା କିରେ?
ତତେ କଣ ପାଇଁ ଡାକିଛି? ସେଇଥିପାଇଁ ଡାକିଛି।
ଆରେ, ତୁ ମତେ କରିବୁନି କି ମୁଁ ତତେ କରିବିନି? ପୂଜିବା କାଳୀ, ଆସିଲୁ ଆମ୍ଭେ ପୂଜାରୀ। ଘଣ୍ଟ ଘଣ୍ଟିରେ ନାଦ ହୁଅଇ ଭାରି ଶବଦ, ହୁଅଇ ଭାରି ଶବଦ। ଘଣ୍ଟ ଘଣ୍ଟିରେ ନାଦ ହୁଅଇ ଭାରି ଶବଦ, ହୁଅଇ ଭାରି ଶବଦ। ଭୋଜନ କରିବେ ଆଜି, ଭୋଜନ କରିବେ ଆଜି। କିଏ, କିଏ, କିଏ?
ଆମ ମାତା ତ।
ମାରୁଦ କାଳୀ, ଆସିଲୁ ଆମେ। ବଡ଼ ବଡ଼ କଦଳୀ ଆଣିଛି ବାଡ଼ିରୁ ତୋଳି, ଆଣିଛି ବାଡ଼ିରୁ ତୋଳି।
ଗାଇବେ ମା, ଭଜନ କରିବେ ଆଜି, ଭଜନ କରିବେ ଆଜି ମାରୁଦ୍ର କାଳୀ, ଆସିଲୁ ଆମେ ପୂଜା। ବଡ଼ ବଡ଼ ନଡ଼ିଆ ଲାଗିବ ଭାରି ବଢିଆ, ଲାଗିବ ଭାରି ବଢିଆ। ଏ ନାତି, କଣ ଦେଖିଲେ କଣ ହବ କହିଲୁ?
କଣ ଦେଖିଲେ କଣ ହବ?
ତୋତେ ଶଳା କିଛି ଜଣା ନାହିଁ। ଭଗବାନଙ୍କ ଭଳି ମନ୍ଦିରକୁ ପଳେଇ ଆସୁଛୁ ପୂଜା କରିବାକୁ, ଦେଖିଲେ ଆସିକି ମନ୍ଦିରରେ କେନ ମୁଁ କଦଳୀ ଖାଇନି। ପୂଜା ଦେଖିଲେ ଲାଗେ, ପୂଜା ଦେଖିଲେ ଲାଗେ କଣ?
ଆନନ୍ଦ ଭାରି, ଆସିଲୁ ଆମେ।
ଇରେ ନାତିଆ, ତୁ କେତେବେଳକୁ ମନ୍ଦିରକୁ ଆଇଲୁ?
ମୁଁ ସେଇ ସନ୍ଧ୍ୟା 12ଟା ବାଜୁଥିଲା ମୁଁ ଆସିଲି।
ଇରେ, ସନ୍ଧ୍ୟା 12ଟା ଘଣ୍ଟାରେ ସେଇଟା ଘଡ଼ି ନା ଆଉ କଣ ବା?
ଆମର ତ ଘଡ଼ି ଫଡ଼ି କିଛି ନାହିଁ। ମତେ ମା ଉଠେଇଲେ, ଆଜା ଆଜା।
ଶଳା ସପନ ଦେଖୁଛୁ କିରେ? ଶଳା ରାତି ଅଧିଆ ସପନ ଦିନ 12ଟାରେ ଦେଖୁଛି। ଆରେ ହଁ, ମୁଁ ତ ଘରକୁ ଯାଇଥିଲି ତତେ ଡାକିବାକୁ, ବୁଝିଲୁ? ତୁ ତ ଜାଣିଛୁ ମୁଁ ନୂଆ ନୂଆ ବାହା ହେଇଛି ବୋଲିକା ମୁଁ ତ ଘରକୁ ଜମା କରୁ ଯିବା ଆସିବା କରୁନଥିଲି। ମୁଁ ଗଲା ବେଳକୁ କଣ ହେଇଛି ଜାଣିଛୁ?
କଣ ହେଇଛି?
ବୋହୁ ପିଲା ତ ଥିଲେ ଥିଲେ ଦେଖେଇକି
ତୁ ଦେଖିଦେଲୁ? ହାଁ?
ଏରେ ସେଇଆ ନୁହଁ, ତୁ ଅଲଗା ମାଇଣ୍ଡ କର।
ଅଜା, ତୁ ତ ଏବେ ଦେଖୁଛୁ, ମୁଁ ତାଇ ପାଖକୁ କେବେଠୁ ଯାଇକି ତା କାନର ଚୋରେଇକି ଆଣିଛି, ଦେଖୁନୁ।
ତୁ ଶଳା ପରମ ଚୁତିଆ ଆଉ। ଇରେ ଶଳା, ସେଇଆ ନୁହଁ।
ଆଉ?
ଆରେ ଓଢ଼ଣଟା ଏମିତି ଖୋଲିକିରି ବସିଥିଲେ, ମତେ ଦେଖୁ ଦେଖୁ ମୁଜି ଦେଲେ। ଏଇଟା ହଉଛି କଥା, ଆଉ ତା ଭିତରେ କିଛି ନାହିଁ। ଏଇ ତ ହଉ, ଆ ଆ ମାଙ୍କର ପୂଜା କରି ପଳେଇଆ ଯଥା ଶୀଘ୍ର। ଆଣେ ଭୋଗ ଥାଳି ଆଣେ। ମାଲୋ ମା ରୁଦ୍ରକାଳୀ, ଅଭୟ ଦାୟିନୀ, ବର ପ୍ରଦାୟିନୀ ମା, ଖଣ୍ଡା ଖର୍ପର ଧାରିଣୀ ଲୋ ମା, ସର୍ବ ସୁଖରେ ଚାହିଁଥା ମା ତୃତୀୟ ନେତ୍ରରେ ମାଲୋ। ହରି ବୋଲ। ମାଲୋ ମା ରୁଦ୍ରକାଳୀଙ୍କର ଜୟ, ମା ପାଷାଣୀ ଚଣ୍ଡୀଙ୍କର ଜୟ। ମା ରୁଦ୍ରକାଳୀ ଅଭୟ ଦାୟିନୀ, ବର ପ୍ରଦାୟିନୀ ମାଲୋ, ଖଣ୍ଡା ଖର୍ପର ଧାରିଣୀ, ତୁ ଦଉଥା ମା, ଆମେ ଖାଉଥାଉ। ନେ, ଏ ମାଳଟା ନବୁ, ବାଗେଇକି ଗଳେଇବୁ। ଆଗ ମୋ ବେକରେ।
ଅଜା।
ଓ।
ହଁ, ପକେଇଦେଲି।
ଗଳେଇଦେଲୁ ତ? ନେ, ଏ କାଠିଟା ବୁଲେଇବୁ, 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 ଜାଗା ଦେଖିକି ଗେଞ୍ଜିବୁ।
ପୂଜାକୁ ଆଣୁଛି, ପୂଜା ସବୁବେଳେ ଦେଖୁଛୁ, ଧୂପଦାନୀ କଣା ପାଇଲୁ ନାହିଁ। ଆରେ ଛୋଟ କଣା ହଉ କି ବଡ଼ କଣା ହଉ, ଧୂପଦାନୀରେ ଛୋଟ କଣା ଥିଲେ ବି ଗଳିବ, ବଡ଼ କଣା ଥିଲେ ବି ଗଳିବ। ବାଗେଇକି ଧୂପଦାନୀ କଣା ଦେଖିକି ଗଳା। କଣା ପାଇଲୁ ତ?
ପାଇଲି।
ବତେଇଛି କଣା ଦେଖେଇକି ମାଡ଼ିଯିବୁ।
ଯେତେ ଯାହାହେଲେ ମୋ ଅଜା।
ଏଇ ବଇଥା, ଏଇ ରୋଷେଇ ଘର ଆଡ଼ିକି ମୁହଁ ଦେଖେଇକି ବଇଥା, କାଳେ ବିଲେଇ ଭିଲେଇ ପଶିବ। ଭୋଗ ଦେଖେଇକି ମାକୁ ଆଉଛି। ଆଁ, ଆସିବୁ ନାଇଁ, ପଛକୁ ଅନେଇବୁନୁ। ଭୋଗ ଯାହା ଦେଇଥିଲେ ମା ଖାଇଦେଲେ।
ମା ପାଟିରେ କିଛି ନାହିଁ।
ନାଇଁ।
ତମ ପାଟି ତ ବୁଲୁଛି। ମା ତମକୁ କହିଲେ ଖାଇବାକୁ?
ଆରେ ନାଇଁ।
ଆଉ?
ମାକୁ ଦଉଥିଲି। ମାକୁ ଦଉଥିଲି, ମାକୁ ଦଉଥିଲି, ମା ଗୋଟା ଖାଉଥିଲେ, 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 ସରିବା ଟାଇମ ଠିକ ଅଛି, ମୋ ପାଟିକି ଖସି ପଡ଼ିଲା ଟିକେ। ଓ।
ମତେ ମା କଣ କହିଲେ ଜାଣିଛ?
କଣ କହିଲେ?
ମୁଁ ପାଣି ଦଉଥିଲି, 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 ସରିଗଲା ପାଣି। ଲାଷ୍ଟକୁ କହିଲେ ଏଇ ଢାଳରେ ଅଜା ମୁଣ୍ଡଟାକୁ। ମୁଁ ଜାଣିଥିଲି।
ତମେ କେତେ ଭଲ ଭଦ୍ର ଲୋକ କିଓ। ଖାଇଲ, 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 ନଡ଼ିଆ ସବୁ ଖାଇଲ, ଲାଷ୍ଟକୁ ଖୋଳାଟାକୁ ଯାଇକି ମୋ ନାତି ହାତରେ ମତେ ବାଡ଼ିଆ କହୁଛ କି ଅଲାଜୁକା ଲୋକ। ଭୋଗ ତ ଖାଇଲ, ଏପଟେ ନା କାଇଁ ମୋର ପକଉଛ? ଆଁ? ତମେ କି ବଦମାସ।
ଆମ ନଡ଼ିଆ କଣ ପାଇଁ ନବ ଏ ତମେ? ଆମ ନଡ଼ିଆ କଣ ପାଇଁ ନବ?
ନଡ଼ିଆ କାଇଁ ଖାଇଲ? ଭୋଗ ତ ଦେଲି, ଭୋଗ ଖାଇବା କଥା, ନଡ଼ିଆ। ଏଇ, ନାତି, ଯାହା ତ ହେଲା, ଭୋଗ ତ ଖିଆ ପିଆ ସରିଲା, ମା ବି ଖାଇ ହେନନ୍ତି, ଏଥିରେ ଚିନ୍ତା ନାହିଁ। ମଣିମା ଆସିବା ସମୟ ହେଲାଣି। ବାପା, ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରେ, ନହେଲେ ଆମ ପ୍ରାଣ ରହିବ ନାହିଁ।
ପୁରୋହିତ, ପୁରୋହିତ, ମାଙ୍କର ପୂଜା କାର୍ଯ୍ୟ ସରିଛି ତ?
ଆଜ୍ଞା ମଣିମା।
ତେବେ ଯାଅ, ସମ୍ମୁଖରୁ ଆଡ଼ ହୋଇଯାଅ ମୋର।
ଯଥାଶୀଘ୍ର ଆଜ୍ଞା।
ଜୟ ମା ପାତାଳ ଚଣ୍ଡୀ।